ବ୍ରାହ୍ମଣୀର ଶାଖା ନଦୀ ଖରସ୍ରୋତାରେ ବନ୍ୟା ଆସିବା ପରେ ଏବେ ବନ୍ୟା ବିପନ୍ନଙ୍କ ଦୁଃଖ କହିଲେ ନ ସରେ। ଆମେ ଅଛୁ କୋରେଇ ବ୍ଲକ ବଡ଼ ତ୍ରିଲୋଚନପୁର ଗାଁରେ, ଯେଉଁଠାରେ କି 3 ଦିନ ହେବ ଗାଁରେ ପାଣି ପଶିବା ପରେ ରୋଷେଇବାସ ବନ୍ଦ ହୋଇଛି, ନଳକୂପ ମଧ୍ୟ ବୁଡ଼ି ରହିଛି। ଏମିତି ବୁଝିବା। ମଉସା, ନାଁ କ'ଣ?
ଦାମୋଦର ମଲ୍ଲିକ। ଘର ଦ୍ୱାର ସବୁ ପାଣି ପଶିଯାଇଛି, ଖାଇବା ପାଇଁ ଭାରି ହଇରାଣ ହେଉଛୁ। ତାପରେ ଗୋରୁ ଗାଈ ବହୁତ ଅସୁବିଧାରେ ବି ଅଛନ୍ତି, ବନ୍ଧ ଉପରକୁ ଯାଇପାରୁନାହାନ୍ତି। ତେଣୁ ବହୁତ ଅସୁବିଧା ଅଛୁ, ପଦାକୁ ବାହାରି ହେଉନି। ଛୁଆ ପିଲା ଯେଉଁ ସାପ ସବୁ ବୁଲୁଛନ୍ତି, ସେଠି ଭୟରେ ଆମେ ବି ପଦାକୁ କେହି ବାହାରି ପାରୁନାହାନ୍ତି। ଆମେ 5 ଦିନ ହେଲା ବହୁତ ଅସୁବିଧାରେ ବି ଅଛୁ।
ଯାଉଛନ୍ତି ସେଠି?
ଏ ଡଙ୍ଗାରେ ଯିବା ଆସିବା ଟିକେ କରୁଛୁ। ଯାହା ଆମର ଖାଦ୍ୟ ମିଳୁଛି ସେ ଡଙ୍ଗାରେ ଆଣିକିନି ଯାହା ଆମେ ଖାଉଛୁ, ସେ ଚୁଡ଼ା ଯାହା ମିଳୁଛି ସେଇଆ ଖାଉଛୁ, ଆଉ କ'ଣ କରିବୁ?
ମଧ୍ୟ ଏବେ ବି ପାଣି ପଶି ରହିଛି। ଏ ଭାଇ, କ'ଣ କହିବେ? ନା କହିଲେ?
ସୁଶାନ୍ତ ମଲ୍ଲିକ। ଆମର ଏଠି ଧାନ ଥିଲା ଆମ ଘରେ, ତାକୁ ଟେକି ଟୁକାଇ ବାହାର କଲୁ ପଦାକୁ। ଏମିତି ଅସୁବିଧାରେ ଅଛୁ, ଆଉ କ'ଣ କରିବୁ? ଟ୍ୟୁବୱେଲ୍ ତ ଦେଖୁଛନ୍ତି ପୁରା ପାଣିରେ ଅଛି ପୁରା, ଆମେ ଟିକେ ପାଣି ବି ପାଇପାରୁନୁ। ପ୍ରଶାସନ ଆଣି ପାଣି ବୋଟଲ ଦେଲେ କ'ଣ ହେବ? ଆମେ ତ ପାଣି ଟୋଟାଲି ଏଠି ପାଉନୁ। ଗୋରୁ ଗାଈ ତ ଆମର ଏଠି ଟୋଟାଲି ସିଆଡ଼େ ନେଇକି ପଦାରେ ବାନ୍ଧୁଛୁ, ଆଉ କ'ଣ କରିବୁ? ପାଣି ପଶିକି ଯାଇକି ପଦାରେ ନେଇକି ବାନ୍ଧୁଛୁ, ଆଉ କ'ଣ କରିବୁ? ସରକାର ତ ଫାଷ୍ଟ ଆସିଥିଲା ନଈ ପାଣି ଟୋଟାଲି ଦେଇନଥିଲେ। ଏଇଥର ଏଇ ଚୁଡ଼ା ଦେଇଛନ୍ତି, ଚୁଡ଼ା ତ ଏପର୍ଯ୍ୟନ୍ତ ଦିଆ ହେଇନି, ଏପର୍ଯ୍ୟନ୍ତ ମୋଟା ହେଇନି। ଏଇ ଅସୁବିଧା ହେଉଛି। ଆଉ ଗୋଖାଦ୍ୟ ହେଇଥିଲା ଥରେ ଦେଇଥିଲେ, 5 କୁଇଣ୍ଟାଲ ଆସିଥିଲା, ସେ ବାଣ୍ଟା ହେଇଛି, କିଲୋ 2 କିଲୋ ଏମିତି ସବୁ ଦିଆହେଇଛି ଆଉ।
ଖାଦ୍ୟ କ'ଣ ଆସିଛି?
ନା, ଆଗରୁ ଆସିଥିଲା ଏମିତି 4-5 ଦିନ ତଳେ ହେଇଥିଲା ନଈ। ପୁଣି ଏବେ ବି 5 ଦିନ ହେଲା ଏ ଯେଉଁ ନଈ ହେଇ ଆମେ ଘରୁ କେହି ପିଲା ଛୁଆ ବାହାରି ପାରୁନାହାନ୍ତି। ବହୁତ ଅସୁବିଧାରେ ଅଛନ୍ତି ଆଜ୍ଞା। ଘରେ ରୋଷେଇବାସ କରି ହେଉନି, ଗୋରୁ ବାଛୁରୀ ବି ହଇରାଣ ହେଉଛନ୍ତି। ଆଉ ଆମେ ଆଉ କ'ଣ କରିବୁ? ହଁ, ଶୋଇଥିଲୁ, ପାଣି ଆସିକି ହଠାତ୍ ପଶିଗଲା। ସକାଳୁ ଆମେ ଦେଖିଲା ବେଳକୁ ଏଇଭଳି ଅସୁବିଧା, ଆଉ ଘରୁ ବାହାରି ହେଲାନି। କ'ଣ କରିବୁ? ଘରେ ଯାହା କିଛି ଥିଲା ଆମେ ସେଇଥିରେ ଚଳୁଛୁ, ବହୁତ ଦୁଃଖ କଷ୍ଟରେ ଚଳୁଛୁ। କ'ଣ କହିବୁ? ସରକାର ତ ଗତ ଥରକ ଏମିତି ହେଲା, ବିଲକୁଲ କିଛି ଆଉ ଶୁଣିଲେନି। ଆଉ ଏବେ ଆମେ ଆଉ କ'ଣ ସରକାରଙ୍କୁ ଇଏ କରିବୁ? ଏବେ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ପଶିଲା ପାଣି 4ଟା ବେଳଠୁ, ସନ୍ଧ୍ୟାବେଳଠୁ ଆଉ ପଶିଛି, ଆଉ କ'ଣ କରିବୁ? ଆଉ ରାତିରେ ଆଉ ଶୋଇନୁ, ଆଉ ରାତି ଯାକ ବସା ଉଠା ଦେଖୁଛୁ କେତେ ପାଣି ହେଲାଣି, କ'ଣ ହେଲାଣି। ଆଉ ଗୁହାଳେ ପାଣି ପଶିଗଲା, ଗୋରୁ ନେଇକି ଜଣଙ୍କ ଗୁହାଳେ ବାନ୍ଧିନୁ। ହଁ, ଧାନ ଫାନ ଥିଲା ସବୁ ଭାଡ଼ି ଉପରୁ କରିକି ଟିକେ ଉଞ୍ଚା କରିକି ତାକୁ ଟିକେ ରଖିଛୁ। ଆଉ ସେ ଡର ଲାଗୁଛି, ପାଣି ପଶିବ ଯେବେ ଫେରେ ଭାସି ଚୁଲିରୁ, ଆଉ ତାକୁ ରୋଷେଇବାସ କରିବା ନାଇଁ। ଜାଳ କାଠ ବି ସୁଦ୍ଧା ଏଇ ସବୁ ଭାସିଗଲା। ରଖିଥିନୁ, ଆଉ ଜାଗା ଆମର ଇଆଡ଼କୁ ଆଉ ନାହିଁ ଉଞ୍ଚା ଜାଗା, ସେଇଠି ରଖିଥିନୁ, ସେ ସବୁ ଭାସିଗଲା।
କ'ଣ ଖାଇଛନ୍ତି? ପ୍ରଶାସନ ପକ୍ଷରୁ କିଛି ପହଞ୍ଚିଲାଣି ଆପଣଙ୍କ ପାଖରେ?
ନା, କିଛି ଆମେ ପହଞ୍ଚିନି, କିଛି ଆମେ ବି ଏପର୍ଯ୍ୟନ୍ତ ପାଇନୁ। ଏଠି ସେଠି ଆଣି ଖାଉଛୁ ଆଉ।
ଦେଖୁଥିଲେ ବିପନ୍ନମାନେ କିଭଳି ଦୁର୍ଦ୍ଦଶାରେ ଅଛନ୍ତି। ଏପର୍ଯ୍ୟନ୍ତ ସୁଦ୍ଧା ଘରେ ଚୁଲି ଜଳିନାହିଁ, 3-4 ଦିନ ହେଲା ରୋଷେଇବାସ ମଧ୍ୟ ହୋଇନାହିଁ। ବୋଟ୍ ସାହାଯ୍ୟରେ ବନ୍ଧ ଉପରକୁ ଯାଉଛନ୍ତି, ସେଠାରୁ କିଣିକରି ଯାହା କିଛି ଆଣୁଛନ୍ତି ସେଇଥିରେ ହିଁ ପେଟକୁ ଦାନା ଯାଉଛି। ଏବଂ ଯେହେତୁ ନଈକୁ ଲାଗିଛି ଏ ଗାଁଟି, କୁମ୍ଭୀରର ଭୟ ମଧ୍ୟ ରହିଛି। ଯିଏକି ଆମେ ଆସିଲା ବେଳେ ଦେଖୁଥିଲୁ, ବନ ବିଭାଗ ପକ୍ଷରୁ ସତର୍କତା ମଧ୍ୟ କରାଯାଇଛି ଗ୍ରାମବାସୀଙ୍କୁ ଯେ ପାଣି ଭିତରକୁ ଆସନ୍ତୁ ନାହିଁ, କୁମ୍ଭୀରର ଭୟ ରହିଛି, ସତର୍କ ମଧ୍ୟ କରାଯାଉଛି। ପ୍ରଶାସନ ଏଠି ପହଞ୍ଚି ତୁରନ୍ତ ସହାୟତାର ହାତ ବଢ଼ାଇବା ପାଇଁ ମଧ୍ୟ ଆବଶ୍ୟକତା ରହିଛି। ଯାହା ଗ୍ରାମବାସୀମାନେ କହୁଛନ୍ତି, ସେମାନଙ୍କ ପାଖରେ କିଛି କିଛି ପହଞ୍ଚିଛି ଏବଂ ସମ୍ପୂର୍ଣ୍ଣ ପହଞ୍ଚି ପାରିନି। ଯାହା କିଛି ପହଞ୍ଚିଛି ସେ ସମୁଦ୍ରକୁ ଶଙ୍ଖେ ମାତ୍ର। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଯଥାଶୀଘ୍ର ପ୍ରଶାସନ ଏଠାରେ ପହଞ୍ଚି ସହାୟତା ପ୍ରଦାନ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଯାଜପୁରରୁ ଜନ୍ମେଜୟ ଦାସ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.